ପ୍ରସିଦ୍ଧ କୁଚିପାଲି ଯୁଗାର ଯାତ୍ରା, ମା କାଳୀକୁ ଶହ ଶହ ଯୁଗାର ସମର୍ପଣ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ଗାଁଠାରେ ଚାଲିଥିବା ପ୍ରସିଦ୍ଧ କାଳୀପୂଜା ଯୁଗାର ଯାତ୍ରା ଆଜି ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ଯୁଗାର ଯାତ୍ରାରେ ମା କାଳୀଙ୍କୁ ରକ୍ତ ବଦଳରେ ଯୁଗାର ଅର୍ପଣ କରାଯାଇଛି। ଓଡ଼ିଶା ତଥା ଓଡ଼ିଶା ବାହାରର ମାନସିକ କରିଥିବା ଶ୍ରଦ୍ଧାଳୁ ଭକ୍ତମାନେ କାଳୀ ମାଙ୍କୁ ଯୁଗାର ଦେଇ ମନସ୍କାମନା ପୂରଣ କରିଥାନ୍ତି।
ଆପଣ ଯେମିତି ହେଲେ ବି ଆସିବେ, ଆଉ ତାଙ୍କର ପ୍ରଥମ ନିମନ୍ତ୍ରଣ ରକ୍ଷା କରିକି ମୁଁ ଆସିଛି। ଦ୍ୱିତୀୟରେ ମାଆର ଡାକରା ହେଇଛି ପୁଅକୁ ଯେ ତୁ ଆ କହିକି କୁଚିପାଲିକୁ ଆ, ମୋ ଦର୍ଶନ ଟିକେ କରିକି ଯା। ତ ସେଇଟା ମାଆର ଆଶୀର୍ବାଦ। ତାପରେ ଆମର ଜନସାଧାରଣ ଯିଏ ଆମ ପାଇଁ ଭଗବାନ ସବୁବେଳେ, ଯାହାଙ୍କ ସେବାରେ ଆମେମାନେ ନିୟୋଜିତ ଅଛୁ, ସେମାନଙ୍କର ଭଲ ପାଇବା, ସେମାନଙ୍କର ପାଇଁ ମୁଁ ଆସିଛି। ଆଉ ମୋର ଆସିବାର ଗୋଟେ ଖୁସି ଏଠି ଲାଗିଲା ଯେ ଯେଉଁ କଳା ସଂସ୍କୃତି ପରମ୍ପରାର କଥା ଆମେ କହୁ, ଉତ୍କଳର କଥା କହୁ, ଉତ୍କର୍ଷ କଳାର କଥା କହୁ, ସେ ପରମ୍ପରା ଏଇଠି ଗୋଟେ ନିଆରା ପରମ୍ପରା ଆମର କୁଚିପାଲିର ଯେଉଁମାନେ ବାସିନ୍ଦା ଅଛନ୍ତି ବା ଜନସାଧାରଣଙ୍କ ଦ୍ୱାରା ଏଇଟା ଗୋଟେ ସୃଷ୍ଟି ହେଇଛି ଯେ ବଳି ପ୍ରଥାକୁ ବିରୋଧ କରିକି ଦୀର୍ଘ 40 ବର୍ଷ ଧରି ଯେଉଁ ନିଆରା ପରମ୍ପରା ସେମାନେ ଆରମ୍ଭ କରିଛନ୍ତି ଏବଂ ତାଙ୍କର ଯେଉଁ ଉତ୍ପାଦନ ସେମାନେ କରନ୍ତି କ୍ଷେତରୁ, ତାକୁ ଆଣନ୍ତି ମା ପାଖରେ ସମର୍ପଣ ଦେବା ପାଇଁ। ଇଏ ଗୋଟେ ନିଆରା ପରମ୍ପରା। ମା ସବୁବେଳେ ଛୁଆକୁ ଦିଏ, କିନ୍ତୁ ଏ ପରମ୍ପରାରେ ସ୍ନେହରେ ମୁଁ ଯାହା ବି ମୋ ପାଖରେ ଅଛି ସେଥିରୁ କିଛି ମୁଁ ଯୋଗାଡ଼ କରିକି ମୋ ମା ପାଖରେ ମୁଁ ସମର୍ପି ଦେଉଛି ଯେ ମା, ତୁ ଖାଲି ମୋତେ ନାହିଁ, ମୋ ପରିବାର ନାହିଁ, ଏ ସାରା ବିଶ୍ୱକୁ ତୁ ଶାନ୍ତିରେ ରଖ, ସୁଖରେ ରଖ, ସମୃଦ୍ଧି ଆଣିଦେ, ସମସ୍ତଙ୍କୁ ସୁସ୍ଥରେ ରଖ, ସେ କାମନା ମୁଁ କରୁଛି। ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ? ମୁଁ ବି ବଞ୍ଚିବି, ମୋ ସହିତ ଏଠି ଯେତେ ଜୀବଜନ୍ତୁ, କୀଟ ପତଙ୍ଗ ସମସ୍ତେ ଅଛନ୍ତି, ସମସ୍ତେ ବଞ୍ଚନ୍ତୁ। ଏ ପ୍ରକାର ଭାବନା ନେଇକି ଆମର ଏ କୁଚିପାଲିର ବାସିନ୍ଦାମାନେ ଯେଉଁ ପ୍ରକାରର ଗୋଟେ ପରମ୍ପରା ସୃଷ୍ଟି କରିଛନ୍ତି, ଆଜି ସେ ନିଆରା ପରମ୍ପରା ଦେଖିବାର ମୋତେ ସୌଭାଗ୍ୟ ମିଳିଲା। ଏଇଟା ମୋ ପାଇଁ ବହୁତ ବଡ଼ କଥା।
ନିଜ ପାଇଁ କ'ଣ କାମନା କରିଛନ୍ତି କି?
ନିଜ ପାଇଁ ନା, ନିଜ ପାଇଁ ମୁଁ କରିନି। ମା ସବୁବେଳେ
କୁଚିପାଲି କାଳୀ ପୂଜା ବାବଦ ଶୁଣିଥିଲେ?
ଏଇଟା ପ୍ରଥମ ଥର ମୁଁ ଆସିଛି ଯୁଗାର ଯାତ୍ରା।
ପ୍ରଥମ ଥର ଆସିଛନ୍ତି?
ଆଉ ମୋ ସାନ ଭାଇଠୁ ମୁଁ ପ୍ରଥମେ କରି ଶୁଣିଲି ଯେ ଗୋଟେ ଯୁଗାର ଯାତ୍ରା ଅଛି ଏବଂ ତାର ମାହାତ୍ମ୍ୟ ଏତେ ଦୂର ଅଛି, ସେଇଟା ଏଠି ଆସିକି ମୁଁ ତାର ଅନୁଭୂତି ଆଉ ତାକୁ ମୁଁ ଉପଲବ୍ଧି କରିପାରିଲି। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ ମୋ ପାଇଁ ଯେ ମୋତେ ଆଜି ଏ ମୋ ମାଟିର ଗୋଟେ ପରମ୍ପରା, ଗୋଟେ ସଂସ୍କୃତି ବିଷୟରେ ମୋତେ ଜାଣିବା ପାଇଁ ମିଳିଲା, ସେଇଟା ହିଁ ମୋର ସୌଭାଗ୍ୟ।
କ'ଣ ସନ୍ଦେଶ ଦେବେ ଆଜି ପବିତ୍ର ଶୁଭ ଦିବସରେ?
ମୁଁ ସନ୍ଦେଶ ତ ଦେବିନି, ସନ୍ଦେଶ ତ ଆମର କୁଚିପାଲିର ବାସିନ୍ଦା ସେମାନେ ଏ ସନ୍ଦେଶ ଦେଉଛନ୍ତି। ଆଜି ଏଇ ସନ୍ଦେଶକୁ ନିଜେ କାନ୍ଧରେ ତାକୁ ବହନ କରିକି ମୁଁ ନେଇକରି ଯିବି ଏବଂ ସେଇ ସନ୍ଦେଶକୁ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ସାରା ବିଶ୍ୱରେ ଏ ସନ୍ଦେଶକୁ ପହଞ୍ଚେଇବି, ସେ କାର୍ଯ୍ୟ ମୁଁ କରିବି।
ପହିଲା ପରିଚୟଟା ଟିକେ ଦେମା।
କୁଚିପାଲି ଯୁଗାର ଯାତ୍ରା କମିଟିର ସଭାପତି କୃଷ୍ଣ ପଣ୍ଡା। କାଳୀ ପୂଜା ଆମର ଦୀର୍ଘ 1985 ସାଲରୁ ଯୁଗାର ଯାତ୍ରା ମହୋତ୍ସବ ପାଳିତ ହେଇ ଆସୁଛେ। ଆମର ଇନ ଗୋଟେ ପରମ୍ପରା, ନିଆରା ପରମ୍ପରା ଅଛେ, ଯେନ୍ଟାକି ବଳି ପ୍ରଥାକେ ଉଚ୍ଛେଦ କରିକିରି ଆମେ ମାକେ ଚାଷୀର ଅର୍ଜିତ ଧାନରୁ ଲିଆ ଆର୍ ଚାଷୀ ଅର୍ଜିତ କୋସାରୀରୁ ଗୁଡ଼ କରିକିରି ସେ ଗୁଡ଼ ଆଉ ଲିଆକୁ ମିଶ୍ରିତ କରି ଆମେ ମୁଆଁ ବନେଇ ମାଆଙ୍କୁ ଅର୍ପଣ କରୁଛୁଁ। ଆଉ ସେଥିରେ ମା ସନ୍ତୋଷ ହଉଛନ୍ ଆଉ ସେଥିରେ ମା ସମସ୍ତଙ୍କୁ ଶୁଭାଶିଷ ପ୍ରଦାନ କରୁଛନ୍। ଆଉ ସେ ମନସ୍କାମନା ବହୁତ ଲୋକ କରୁଛନ୍ ଆଜ୍ଞା, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍। ଆଜ୍ ଦିନେ 100ଟା ଯୁଗାର ଥିଲା, ଦିନେ 200ଟା ଯୁଗାର ଥିଲା, ଇହାନି ସେଟା ଦୀର୍ଘ 39 ବର୍ଷ ପରେ 1000, 800, 1000 ଯୁଗାରରେ ପହଞ୍ଚିଲାନ।
ତ ଏଇ ଅବସରରେ ଆମେ ଜନସାଧାରଣଙ୍କୁ କାଣା ତା ବାର୍ତ୍ତା ଦେମା?
ଇ ଅବସରରେ ଆମେ ଜନସାଧାରଣଙ୍କୁ ଆମେ କହିବାର୍ ଲାଗି ଚାହୁଁଛୁ ଯେ ବଲି ପ୍ରଥାକେ ଉଚ୍ଛେଦ କରାଯାଉ ଆର୍ ମାକେ ନିଜର କଷ୍ଟ ଅର୍ଜିତ ଜିନିଷ ଦେଇକିରି ମାକେ ସନ୍ତୋଷ କରାଯାଉ। ଆର୍ ଇନ ଗୋଟେ ନିଆରା ପରମ୍ପରା ଅଛେ, ସବୁ ଧର୍ମରେ ମିଶିକିରି ଆମେ କାଳୀ ପୂଜା କରସୁଁ। ଆର୍ ସେଟା ବି ମୁଇଁ ସାରା ବିଶ୍ୱକେ ଅନୁରୋଧ କରୁଛେ ଯେ ସବୁ ଧର୍ମ ସମାନ ହେ ଆର୍ ସବୁ ଧର୍ମର ଭଗବାନ ଏକ, ଆର୍ ବିଶ୍ୱରେ ସବୁ ଧର୍ମ ଏକ ହେଇକି ରହିବାର କଥା ଆର୍ ସବୁ ପୂଜାକେ ସମସ୍ତେ ସମର୍ଥନ କରବାର କଥା।
ଧନ୍ୟବାଦ ଆଜ୍ଞା। ପହିଲା ପରିଚୟଟା ଟିକେ ଦେମା।
ମୁଁ ଶ୍ରୀମତୀ ସୁଜାତା ପଣ୍ଡା, ସରପଞ୍ଚ, କୁଚିପାଲି ଗ୍ରାମ ପଞ୍ଚାୟତ।
ଆଜି କାଣା ଏଇଟା କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା?
ଆଜି ତ ଏଇଟା ଆମର ଯୁଗାଡ଼ ଯାତ୍ରାର ସବୁ ଶୋଭାଯାତ୍ରା ଆରମ୍ଭ ହେବା। ଇହାଦେ ସମସ୍ତେ ପ୍ରସ୍ତୁତ ହେଇଗଲେନ। ଆଉ 1985 ମସିହାରୁ ଆମର ଏଇ ଯୁଗାଡ଼ ଯାତ୍ରାଟା ଚାଲୁଛେ। 39 ବର୍ଷ ପୁରିକି 40 ବର୍ଷରେ ପଦାର୍ପଣ କଲା। ଆଉ ଏ ବର୍ଷ ବହୁତ ଧୁମଧାମରେ ସବୁ ବର୍ଷ ମନଉଛନ୍, ଏ ବର୍ଷ ବି ବହୁତ ଧୁମଧାମରେ ଉତ୍ସାହ ଉଦ୍ଦୀପନାର ସହିତ ମନଉଛୁଁ। ହେଟା ସମସ୍ତେ ଆଜି ଏବେ ଯାତ୍ରା ଦେଖବା ଲାଗି ଲୋକ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ସବୁ ଠୁଳ ହେଇଗଲେନ। ବହୁତ ଲୋକାରଣ୍ୟ ହେଇଛି ଚାରିଆଡ଼େ। ବହୁତ ଖୁସି ଲାଗୁଛି ଆଜି ଆମର ଗାଁରେ ଯାତ୍ରାଟେ ହେଉଛି।
ଯେ ଆଜ୍ଞା, ଆମେ ଇ ଯାଇ ଏ କାଳୀ ପୂଜାରେ ଆମେ ଗୋଟେ ଶୁଣବାର ପାଇଛୁ ଯେ ବଲି ପ୍ରଥାକେ ବିରୋଧ କରିକିରି ଯୁଗାରଟା ଅର୍ପଣ କରାହେଉଛି, ସେ ବିଷୟକେ ନେଇକି କାଣା?
ବିଲକୁଲ, 1985 ମସିହାରେ ଏଇଟା କାଁ ହେଲା କି ବଳି ପ୍ରଥା ଯେନ୍ ଆଗ ଦେଉଥିଲେ ପଶୁ ବଳିକୁ, ସେଟା ବିରୋଧ କରିକି ଆମର ଗାଁର ଯେନ୍ ସର୍ବସାଧାରଣ ଯେ ଜନସାଧାରଣ ଥିଲେ, ସେମାନେ ଗୋଟେ ବହୁତ ଅଭିନବ ପ୍ରୟାସ କରିଥିଲେ କି ମା ତ ଦୁନିଆର ମା, ସଂସାରର ମା, ସେ କେବେ ନାଇଁ ଚାହେଁ କି ତାର ଛୁଆଙ୍କର କିଛି ଅମଙ୍ଗଳ ହଉ, ତାର ସନ୍ତାନ ସବୁବେଳେ ଭଲ ହେଇକି ଥାଉନ୍। ସେଟା ମାଆକୁ ଖୁସି କରବାର କେବଳ ଗୋଟେ ସେଟା ଗୋଟେ ପ୍ରଥା ନୁହେଁ। ଆମେ ଯୁଗାଡ଼ ଦେଇକରି ବି ଆମେ ମାଆକୁ ଖୁସି କରିପାରମୁ। ଆଉ ନିଜର ସ୍ୱ ଅର୍ଜିତ ଧାନରୁ ଲିଆ କରି, ନିଜର କୁସାରୀରୁ ପଣା ତିଆରି କରି, ଗୁଡ଼ ତିଆରି କରିକିରି ସେମାନେ ମାଆର ଆଗେ ଅର୍ପଣ କରୁଛନ୍। ଆଉ ସେତ୍କି ବର୍ଷ ଏଇଟା ଗୋଟେ ଯାତ୍ରା ଭାବ ଗୋଟେ ରୂପ ନେଇଯାଇଛେ। ଆଉ ଦିନକୁ ଦିନ ଯାତ୍ରା ବହୁତ ଆହୁରି ଆହୁରି ବଢ଼ୁଛି ଆଉ ସମସ୍ତେ ବହୁତ ଖୁସିରେ ମନଉଛନ୍।
ଆଜ୍ଞା, ଏଠାନ କି ଆମର ଅତିଥି ହିସାବରେ, ମୁଖ୍ୟ ଅତିଥି ହିସାବରେ କିଏ ଆସୁଛନ୍?
ମୁଖ୍ୟ ଅତିଥି ହିସାବରେ ତ ଆମର MP sir Pradeep Purohit sir ଆଉଛନ୍।
ତ ଶେଷରେ ଆମେ ଅଞ୍ଚଳବାସୀଙ୍କୁ କାଣା ବାର୍ତ୍ତା ଦେମା?
ଅଞ୍ଚଳବାସୀଙ୍କୁ ଏଇଟା ଗୋଟେ ବାର୍ତ୍ତା ଦେମା, ଦେଖ, ଏଇଟା ଗୋଟେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟେ ଏଇଟା ଗୋଟେ ଆମର ମାନେ ଯୁଗାଡ଼ ଯାତ୍ରାଟା। ଲୋକଙ୍କୁ ଏଇଟା ଆମେ ଦେମା କି ପଶୁ ବଳିକୁ ଆମେ ବିରୋଧ କର୍ମା। ଆମେ କେନ୍ସି ଜାଗାରେ ବି ପଶୁ ବଳିକୁ ଆମେ ସପୋର୍ଟ ନାଇଁ କରୁ ଆଉ ବିଲକୁଲ ବିରୋଧ କର୍ମା। ଆଉ ସମସ୍ତେ ଏକତାର ସହିତ, ଏକତାର ସୂତ୍ରରେ ବାନ୍ଧି ହେଇକିରି ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶିକିରି ଜାକଜମକରେ ଆମେ ପ୍ରତିବର୍ଷ ଏନ୍ତା ପାଳନ କର୍ମା। ଏଇଟା ହିଁ ସନ୍ଦେଶ।
ଧନ୍ୟବାଦ ଆଜ୍ଞା। ପହିଲା ପରିଚୟଟା ଟିକେ ଦେମା।
ମୁଇଁ ଜୟପ୍ରକାଶ ସାହୁ, କୁଚିପାଲିର ବାସିନ୍ଦା।
ଆଜି ଯେନ୍ ଭକ୍ତି ଯୁଗାର ଦିଆହଉଛେ, ତାର ଭକ୍ତି ଯୁଗାର ତାର ମାନେଟା କାଣା ଆଜ୍ଞା ଏଇଟା?
ଆମର କୁଚିପାଲିର ଯୁଗାର ଯାତ୍ରାରେ ବହୁତ ଦୁରିଆନୁ ଭକ୍ତମାନେ ତାଙ୍କର ମାନସିକ ପୂରଣ ହେଲା ପରେ ଆସିକରି ମା କାଳୀଙ୍କର ଠାନେ ଯୁଗାର ଅର୍ପଣ କରୁଛନ୍। ଯେନ୍ମାନେ ବହୁତ ଦୁରିଆରୁ ଆସୁଛନ୍, ସେମାନେ ଆମର ଗୋଟେ ବଡ଼ ଯୁଗାର ଆନବାର୍ ଅସୁବିଧା ହେଉଥିଲା। ପ୍ରାୟ ଆମର ଇ ବଡ଼ ଯୁଗାର ମାନେ ଖଣ୍ଡେ ଧାନ ତିଆରି ହେସି। ସେଥିର୍ଲାଗି ଆମେ ଦୁରିଆ ଭକ୍ତମାନଙ୍କର ସୁବିଧା କରବାର୍ ଲାଗି ଭକ୍ତି ଯୁଗାର ଆରମ୍ଭ କରିଛୁଁ। ଆଉ ଇ ଭକ୍ତି ଯୁଗାରରେ 20 ଜଣ ଭକ୍ତଙ୍କୁ ଆମେ ସାମିଲ କରସୁଁ। ସେମାନଙ୍କର ଯାହା ମାନସିକ ପୂରଣ ହେଲା ପରେ ଆମର ସାଙ୍ଗେ ଯୋଗାଯୋଗ କଲେ ଆମେ ଏଇ 20 ଜଣଙ୍କର ଭକ୍ତଙ୍କର 21 ଖଣ୍ଡି ଧାନକେ ନେଇକରି ଇ ଭକ୍ତି ଯୁଗାରଟା ତିଆରି କରୁଛୁ।
ସାର୍, ଏଇଟା କେତେ ବର୍ଷରୁ ଏଇଟା ଚାଲି ଆସିছে ଏଇଟା?
ଏଇଟା ଆମେ 2016 ମସିହାରୁ ଆରମ୍ଭ କରିଛୁ। ଆଉ ଏଥିରେ ବହୁତ ଭକ୍ତମାନେ, ବିଶେଷ କରି ଅନ୍ୟ ଗାଁର ଭକ୍ତମାନଙ୍କୁ ଆମେ ପ୍ରାଥମିକତା ଦେଇକରି ତାକୁ ସୁଯୋଗ ଦେଉଛୁ।
ଧନ୍ୟବାଦ ସାର୍।
ଏହି ଯୁଗାର ଯାତ୍ରା ଦେଖିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ଏହି କାଳୀପୂଜାରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଓ ଓଡ଼ିଆ ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ଶ୍ରଦ୍ଧାଳୁଙ୍କୁ ଉତ୍ସାହିତ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।